ରାଜଧାନୀରେ କଲବଲ କରୁଛି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ସଙ୍ଗିନ। 1300 ଟପିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖଟରେ ଯେତିକି, ବାରଣ୍ଡାରେ ସେତିକି। ରୋଗୀଙ୍କୁ ମିଳୁନି ବେଡ୍। କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର। ରାଜଧାନୀରେ ଡେଙ୍ଗୁ ଥମିବାର ନାଁ ଧରୁନି। କ୍ରମାଗତ ଭାବରେ ବଢ଼ି ବଢ଼ି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ଆଜି ସୁଦ୍ଧା 1314 ଜଣ ଆକ୍ରାନ୍ତ ହୋଇଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ୱାର୍ଡ ଭିତର ଖଟରେ ଯେତିକି ଡେଙ୍ଗୁ ଆକ୍ରାନ୍ତ ଅଛନ୍ତି, ବାରଣ୍ଡାରେ ମଧ୍ୟ ସେତିକି ଶୋଇଛନ୍ତି, ଯାହା ଆଶ୍ଚର୍ଯ୍ୟର ବିଷୟ। ସ୍ଥିତି ଅଣାୟତ୍ତ ହୋଇସାରିଥିବା ବେଳେ ମଧ୍ୟ ଏ ପ୍ରମୁଖ ହସ୍ପିଟାଲରେ ଜଣେ ହେଲେ ଡେଙ୍ଗୁ ଆକ୍ରାନ୍ତଙ୍କୁ ମଶାରୀ ଦିଆଯାଇନାହିଁ। ତେଣୁ ଡେଙ୍ଗୁ ରୋଗୀମାନେ ଆତଙ୍କିତ ଅଛନ୍ତି। ଏପଟେ ଆସନ୍ତାକାଲିଠାରୁ ଡେଙ୍ଗୁ ରୋଗୀଙ୍କ ଲାଗି କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର। ଦୈନିକ ପ୍ରାୟ 500 ଲୋକଙ୍କର ଡେଙ୍ଗୁ ଟେଷ୍ଟ ହୋଇଥିବାରୁ ଭିଡ଼ ଏଡ଼ାଇବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ଏବେ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 60-70 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ ପ୍ରାୟ 15 ଜଣ ଆଡମିସନ ହେଉଛନ୍ତି। ଏବେ ବେଡ୍ରେ 62 ରୋଗୀ ଅଛନ୍ତି। ସ୍ୱତନ୍ତ୍ର ବେଡ୍ ନଥିବାରୁ ଫୋଲ୍ଡିଂ ଖଟ କିଣାଯାଇ ତଥା ବନ୍ଦ ଥିବା କ୍ୟାଥୋଲ୍ୟାବ୍ ରୁମ୍କୁ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଲାଗି ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ହଁ, ଏବେ ତ ଟିକେ ଲୋକ ସଂଖ୍ୟା ବଢ଼ିଯାଇଛି। ଆମ ହସ୍ପିଟାଲ ଭିତରକୁ ବହୁତ ପରିମାଣରେ ଆଉଟଡୋର ସଂଖ୍ୟାରେ ଲୋକ ଆସୁଛନ୍ତି। ସବୁ ଜାଗାରେ ଟିକେ ଭିଡ଼ ଦେଖାଯାଉଛି। ପ୍ରତ୍ୟେକ ଦିନ ପାଖାପାଖି 800 ରୋଗୀଙ୍କର ବ୍ଲଡ ପରୀକ୍ଷା ହେଉଛି, ଯେଉଁମାନଙ୍କୁ ଜ୍ୱର ଅଛି। ତା ଭିତରୁ ପାଖାପାଖି 70ରୁ 80 ଲୋକଙ୍କର ପଜିଟିଭ ବାହାରୁଛି। ଆଉ ଏବେ ବି 65 ଜଣ ରୋଗୀ ଆମର ବେଡ୍ରେ ଚିକିତ୍ସା ହେଉଛନ୍ତି। ସେଥିରୁ ଆମର ତ ଆପଣ ଜାଣନ୍ତି, ଆମର 10ଟା ବେଡ୍ ସଦାବେଳେ ରିଜର୍ଭ ଥାଏ, କିନ୍ତୁ ଆମେ ଅନ୍ୟ ରୁମ୍ ଖୋଲିକି ଖଟ ପକେଇକି ସେମାନଙ୍କୁ ଆଡ଼ଜଷ୍ଟ କରିଛୁ। କିନ୍ତୁ ଆଶା କରାଯାଏ ନିୟନ୍ତ୍ରଣରେ ରହିବ। ଯଦି ବି ନହେଲା, ପୁଣି ଏବେ ସରକାରଙ୍କର ଏବେ ଗୋଟେ ବଡ଼ କମିଟି ଦ୍ୱାରା ହେଇଛି, ଆହୁରି 50ଟା ବେଡ୍ ବାହାରେ ବି 4ଟା ହସ୍ପିଟାଲରେ ଖୋଲା ହେଇଛି। ଆମେ ଯାହା ଏଠୁ ଆଡ଼ଜଷ୍ଟ ନ ହେଇପାରିବ, ଆମେ ସେଠିକି ବି ପଠେଇବୁ।
କୋଉ ହସ୍ପିଟାଲ?
ଆପଣଙ୍କର ୟୁନିଟ୍ 4, ଡୁମଡୁମା, ତାପରେ ଗଲେ ପଟିଆ ଆଉ ବିଏମସି ହସ୍ପିଟାଲ, ଏଇ ଚାରିଟା ଜାଗା।
ସାର୍, ସେ ସବୁ ହସ୍ପିଟାଲ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ସେସବୁ ବୋଧେ ମୁଁ ଯାହା ଖବର ନେଇଛି, ଜଷ୍ଟ ଇନିସିଆଲ ଫେଜରେ ଅଛି। ଆଜିଠୁ ବୋଧେ ଫଙ୍କସନ ହେଲାଣି ମତେ ଲାଗୁଛି।
ନାଇଁ ସାର୍, ଫଙ୍କସନ ହେଇନି ଆଜି ସାର୍, ନିର୍ଦ୍ଦେଶନାମା ଯାଇନି।
ଫଙ୍କସନ ହେଇନି। ସେଟା ଆମର ତ ଡିପିଏଚ୍ ବୁଝୁଛନ୍ତି, ମୁଁ ସେଟା ଜାଣିନି, କିନ୍ତୁ
ସାର୍, ପୂର୍ବ ବର୍ଷରୁ 50% ଅଧିକ ହାଇକ୍ ହେଇଗଲା ଡେଙ୍ଗୁ ରୋଗୀ।
ହଁ, ନିଶ୍ଚୟ ଭାବରେ ବଢିଛି। ହଁ,
ଆଗକୁ ଆହୁରି ବଢିବ?
ବଢିପାରେ, କମିପାରେ, ସେଟା ତ ଆମେ କହିପାରିବାନି। ବର୍ଷାର ପାଗ କେମିତିକା ଅଛି, ବର୍ଷା କେତେ ହବ, ସେଇ ହିସାବରେ ନିର୍ଭର କରେ। ନାଇଁ, ଏବେ ପାଗ ଯେମିତି ଅଛି, ଏବେ ତ ଗୋଟେ ହ୍ୟୁମିଡ ପାଗ ରହୁଛି। ଯଦି ଏମିତି ବଡ ବର୍ଷା ହବ, ତା ଅଣ୍ଡା ଧୋଇ ନେବ, ସିଏ ଅଲଗା କଥା। ଏମିତି ଝିପିଝିପି ବର୍ଷା ପାଗ ହେଲେ ସେଗୁଡା ଗୋଟେ ଅନୁକୂଳ ପରିବେଶ ହୁଏ ମଶା ବୃଦ୍ଧି ପାଇଁକି। ତେଣୁ ଆମେ ସେଇଟାକୁ ଜଗିବାକୁ ପଡ଼ିବ। ତା ସାଙ୍ଗେ ଲୋକମାନେ ବି ମଧ୍ୟ ସଚେତନ ହେବା ଦରକାର। ନିଜ ଆମେ ଆର୍ଟିଫିସିଆଲ କୋଉଠି କଲେକ୍ସନ କରିବା ନାହିଁ ପାଣି, ଶୀଘ୍ର ଆସି ଟ୍ରିଟମେଣ୍ଟ ହେବା, ଟେଷ୍ଟିଂ ହେବା ଡାକ୍ତର ଯେତିକି ଆମର ଫିଜିବଲ ସମସ୍ତଙ୍କୁ ତ ସବୁ ଜାଗାରେ ମଶାରୀ ଟଙ୍ଗାର ସୁବିଧା ନାହିଁ। ବର୍ତ୍ତମାନ ଆମର ଯେତିକି ଲିମିଟେଡ ଭିତରେ ଆମେ ଆମର ତାର ବ୍ୟବସ୍ଥା ଆମେ କରୁଛୁ। ହଁ, ଆଶା ନଥିଲା ଏତେ ଅତ୍ୟଧିକ ହେଇଛନ୍ତି। ନାଇଁ, ଆମର ତ ହସ୍ପିଟାଲରେ ଲିମିଟେଡ ଅଛି ବେଡ୍ ନା, ତାକୁ ତ ଆମେ ଚାହିଁଲା କୁଆଡେ ସାଙ୍ଗେ ସାଙ୍ଗେ ତିଆରି କରିବା। ଡେଙ୍ଗୁ ପାଇଁ ଆମର ସ୍ୱତନ୍ତ୍ର କକ୍ଷ ଭିତରେ 10ଟି ବେଡ୍ ଅଛି, କିନ୍ତୁ ବାକି ତକ ଲୋକ ଯେତକ ତା ପାଇଁ ଆମର ଯୋଉ କାଥଲାବ ହୃଦ ବିଭାଗର କେତେଟା ରୁମ୍ ବନ୍ଦ ଥିଲା, ସେଥିରୁ ଆମେ 6-7ଟା ରୁମ୍ ଖୋଲି ଦେଇଛୁ। ଟୋଟାଲ ଆମର ପାଖାପାଖି 40 ଲୋକଙ୍କୁ ଆଡଜଷ୍ଟ କଲା ଭଳିଆ ରୁମ୍ ଭିତରେ ଅଛି। ବାକି 25 ଜଣଙ୍କୁ ବାହାରେ ଆମେ ଚିକିତ୍ସା କରୁଛୁ। ହଁ, ଆମର କ୍ୟାପିଟାଲ ହସ୍ପିଟାଲ ଏବେ ଆଜି ଆମେ 3 ଜଣ ଲାବୋରେଟୋରୀ ଟେକ୍ନିସିଆନକୁ କରିକି ସେମାନେ ଯୋଉମାନଙ୍କର ବ୍ଲଡ କଲେକ୍ସନ ପାଇଁକି ତାଙ୍କୁ ତ୍ୱରିତ ଭାବରେ ଶୀଘ୍ର ଶୀଘ୍ର ତାଙ୍କୁ କରିବା ପାଇଁ ଆମେ ତାଙ୍କୁ ଆଜି ବ୍ୟବସ୍ଥା କରୁ। ନାଇଁ, ସେମିତି ଯିଏ ରହିଲା ମାନେ ତାର ନିଶ୍ଚୟ ସବୁ ଚାଲିଛି ଠିକ, ସେମିତି ଅଭିଯୋଗ ଠିକ ନୁହେଁ ସେଟା। ନାଇଁ, ବର୍ତ୍ତମାନ ଆମର ଆଭେଲେବଲ ରିସୋର୍ସ ଭିତରେ ଆମେ ଚାହୁଁଛୁ ଯିଏ ବି ଆସିବ କାହାକୁ ଆମେ ଫେରେଇବୁନି। ତେଣୁ ଯଦି କିଏ ଭିଡ଼ ଦେଖି ଫେରି ଯାଉଥିବେ, ସେଥିପାଇଁ ଆମେ ଆଉ ତ କିଛି କରିପାରିବୁନି। କିନ୍ତୁ ଆମ ପାଖରେ ସବୁ ସୁବିଧା ଅଛି, ଟିକେ ଅପେକ୍ଷା କଲେ ସବୁ ହେଇପାରିବ। ନାଇଁ, ଏତେ ସେଟା ତ ଏତେ ସମୟ ନାଇଁ, ଏତେ ସମୟ ହବନି, ହେଇଥାଇପାରେ, ମୁଁ କହିପାରିବିନି, କିନ୍ତୁ ଆମ ପାଖରେ ଏମିତି ତଥ୍ୟ ନାହିଁ। ଆମେ ସମସ୍ତଙ୍କୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବିଦା କରିବାର ବ୍ୟବସ୍ଥା ଅଛି।
ଏତଦ୍ବ୍ୟତୀତ ଭୁବନେଶ୍ୱରର ସମସ୍ତ 4ଟି ଯାକ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏଚ୍ସିରେ 10ଟି ଲେଖାଏଁ ବେଡ୍ ରହିବ।
ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଚଳିତ ବର୍ଷ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 1059 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି। ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏହା ସହିତ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଡେଙ୍ଗୁ ମୃତ୍ୟୁହାର ଶୂନ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।